ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ସରକାରୀ କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ବିନା ସୁଧରେ ମିଳିବ ଅଗ୍ରିମ ଟଙ୍କା। ତେବେ କ'ଣ ରହିଛି ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଅଗ୍ରିମ ଟଙ୍କା ଦେବେ। ଇଲେକ୍ଟ୍ରିକ୍ ଯାନ ଯୋଜନା 2021 ଅଧୀନରେ ସରକାରୀ କର୍ମଚାରୀମାନଙ୍କୁ ମିଳିବ ଏହି ଅଗ୍ରିମ ଟଙ୍କା। ଏହି ବିଷୟରେ ଅର୍ଥ ସଚିବ ବିଶାଲ ଦେବ ମଙ୍ଗଳବାର ଏକ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟରେ ପ୍ରଦୂଷଣ ହ୍ରାସ ଓ ପ୍ରଦୂଷଣ ମୁକ୍ତ ଯୋଗାଯୋଗ ସକାଶେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଯୋଜନାରେ ରାଜ୍ୟ ସରକାରଙ୍କ କର୍ମଚାରୀ ବର୍ଗ ଏ, ବି, ସି ଓ ଡି ପାଇବାକୁ ଯୋଗ୍ୟ। ଏହି ଅଗ୍ରିମ ଟଙ୍କା ବିନା ସୁଧରେ ମିଳିବ। ଏ ଓ ବି ବର୍ଗର କର୍ମଚାରୀ ଚାରିଚକିଆ ଯାନ କିଣିବାକୁ ଯୋଗ୍ୟ। ସି ଏବଂ ଡି ବର୍ଗର କର୍ମଚାରୀ ଦୁଇ ଚକିଆ ଯାନ କିଣିବାକୁ ଆବେଦନ କରିପାରିବେ। ତେବେ ଚାରିଚକିଆ ଯାନ କିଣିବାକୁ ଗାଡ଼ି ମୂଲ୍ୟର 75%, ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଗ୍ରିମ ଟଙ୍କା ମିଳିବ। ସେହିପରି ଦୁଇ ଚକିଆ ଯାନ ପାଇଁ ଗାଡ଼ି ମୂଲ୍ୟର 75%, ସର୍ବାଧିକ 2 ଲକ୍ଷ ଟଙ୍କା ମିଳିବ। ଏହାକୁ ସମାନ 100ଟି କିସ୍ତିରେ ଶୁଝିବାକୁ ହେବ। ଯଦି କର୍ମଚାରୀ ଅବସର ନିଅନ୍ତି କି ବିୟୋଗ ହୁଏ କିମ୍ବା ଚାକିରି ଛାଡ଼ନ୍ତି, ତାଙ୍କ ପେନ୍ସନ ଟଙ୍କାରୁ ତାହା ଭରଣ କରାଯିବ। କୌଣସି କର୍ମଚାରୀ ଆଗୁଆ ସୁଝିବାକୁ ଚାହିଁଲେ ତାହା ସ୍ୱାଗତ କରାଯିବ ବୋଲି ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.